ଜିଲ୍ଲା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ତରଫରୁ ସ୍ଥାନୀୟ ଗେଟ୍ ବଜାରସ୍ଥିତ ଏନ୍ଜିଓ ହଲ୍ଠାରେ ପେନ୍ସନର୍ସ ଦିବସ ପାଳିତ ହୋଇଛି। 1982 ଡିସେମ୍ବର 17 ତାରିଖ ଦିନ ଭାରତର ମାନ୍ୟବର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦ୍ୱାରା ସମସ୍ତ ସେବାନିବୃତ୍ତ କର୍ମଚାରୀଙ୍କୁ ସେମାନଙ୍କ ସାମାଜିକ ଅର୍ଥନୈତିକ ଆବଶ୍ୟକତା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପେନ୍ସନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସ୍ୱର୍ଗତ ଡି.ଏନ୍. ନାକାରାଙ୍କ ଉଦ୍ୟମରେ ପରିଚାଳିତ ଏହି ମକଦ୍ଦମାର ରାୟର ସ୍ମୃତିଚାରଣ ପାଇଁ ଡିସେମ୍ବର 17କୁ ପ୍ରତିବର୍ଷ ପେନ୍ସନର୍ସ ଦିବସ ପାଳିତ ହୋଇଯାଇଥାଏ। ଗଞ୍ଜାମ ସେବା ନିବୃତ୍ତ ବିକାଶ ମଞ୍ଚର ସଭାପତି ପ୍ରଦୀପ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ରାଜ୍ୟ ଅଧ୍ୟକ୍ଷ କାମରାଜୁ ମହାରଣା ଯୋଗଦେଇ ପେନ୍ସନ ଏକ ଅଧିକାର, କାହାର ବଦାନ୍ୟତା ନୁହେଁ ବୋଲି ପ୍ରକାଶ କରି ଦାବି ହାସଲ ପାଇଁ ସମସ୍ତ ଅବସରପ୍ରାପ୍ତ କର୍ମଚାରୀ ମିଳିତ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।